ଦେଖିପାରୁଥିବେ, ଆମେ ଆସି ଦୋକାନରେ ପହଞ୍ଚିଗଲୁ, ମାଛ ଦୋକାନରେ। ଏଠୁ ମାଛ ନେବୁ 500 ଟଙ୍କା। ଦେଖ, 500 ଟଙ୍କା ଦେଉଛି ହଉ। ଦେଖ, 500 ଟଙ୍କା ମୋତେ ଦେଇଦେଇଛି। ବର୍ତ୍ତମାନ ମାଛର ରେଟ୍ କେତେ ସେଟା କାଟିବ, ତାପରେ ଆମେ 500 ନେଇକି ପଳେଇବା। ଓକେ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ କୁଆଡ଼େ ଆଉ ଆପଣମାନେ ତ ଜାଣିନାହାନ୍ତିନି, ଇଏ ବି ଜାଣିନି। ଓକେ, ଆଉ ଏଇଟା ସସ୍ପେନ୍ସ ରହିଲା, ଆଉ ଆପଣମାନଙ୍କୁ ପ୍ରୁଫ୍ ସହ ଦେଖେଇବି କୁଆଡ଼େ ଯାଉଛି। ଚାଲ। ମଛଲି ତ ମୁଁ କହିଥିଲି ନା ଦେଖେଇବି କୁଆଡ଼େ ଯାଉଛି, ଦେଖିପାରୁଥିବେ।
କ'ଣ?
ଏ ବାହାଲ ବାହାଲ ନେବା। ୟେସ୍, କାମ ଅଛି। ଦେଖନ୍ତୁ, ଆମେ ବାଲ୍ଟି ନେବୁ। କେତେ କେତେ କିଲୋ ଦେଖିପାରୁଥିବେ। କାଟ।
वो खाने का नहीं,
ଦେଖିପାରୁଥିବେ, ଆମେ ଆସି ଦୋକାନରେ ପହଞ୍ଚିଗଲୁ, ମାଛ ଦୋକାନରେ। ଏଠୁ ମାଛ ନେବୁ 500 ଟଙ୍କା। ଦେଖ, 500 ଟଙ୍କା ଦେଉଛି। ହଉ ଦେଖ, 500 ଟଙ୍କା ମୋତେ ଦେଇଦେଇଛି। ବର୍ତ୍ତମାନ ମାଛର ରେଟ୍ କେତେ ସେଟା କାଟିବ, ତାପରେ ଆମେ 500 ନେଇକି ପଳେଇବା। ଓକେ। ଦେଖ, ମାଛ କଟା ବି ଚାଲିଲା। ମାଛ କଟା ସରିଲେ ମାଛ ନେଇକି ପଳେଇବା। ତାପରେ ସେଠୁ ଟିକେ ମାର୍କେଟରୁ ଟିକେ ପରିବା ନେଇଦେବା। ସେଇଠି ପରିବା ନେଇକି ତାପରେ ଚାଲିଲେ ରୁମ୍କୁ। ରୁମ୍ର ରୋଷେଇ ଟିକେ ଆପଣମାନଙ୍କୁ ଟିକେ ରୋଷେଇ ଟିକେ କହିଦେବୁ। ବାସ୍, ସେଇଟା ସରିଲା। ବର୍ତ୍ତମାନ ନେଇକି ପଳେଇବୁ। ତାପରେ ସେଇଠୁ ଗଲାବେଳେ ପରିବା ନେବାକୁ ପଡ଼ିବ ଆମକୁ। ଏଠି କଲିଜା ଦେଖ, ଏଠି କଲିଜା, ୱାଓ, ଗୁଡ଼, ଚିକେନ। ଯିବା ନା କିଛି କହିବୁ? ପଇସା ଦେମି, ପକେଟ୍ ଅଛି ହଁ ଟିକେ ପଇସା ଦେମି। ବର୍ତ୍ତମାନ ଦେଖ, ଗୋଟେ ପାଣି କେତେ ସୁଅ ଚାଲିଛି ବର୍ତ୍ତମାନ। ଏଠି ବର୍ଷା ଲାଗି ରହିଛି ନା, ସେଥିପାଇଁ। ଯାଇବୁ ସେଇଠୁ ଆମକୁ ପରିବା ନେବାକୁ ପଡ଼ିବ। ସେଇଠୁ କିନ୍ତୁ ପରିବା ନେଇ ପଳେଇବା। ସାଙ୍ଗେ ସରିଲେ ଆମେ ଏବେ ଚାଲିଲୁ ସେଇଠୁ ଟିକେ ପରିବା ନେଇକି ତାପରେ ରୁମ୍କୁ ଯିବା। ଚାଲନ୍ତୁ, କ'ଣ ପରିବା ନିଏ ନେଉଛୁ ଆପଣମାନେ ଦେଖିବେ। ଚାଲନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Amar. ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖିପାରୁଥିବେ କେତେ ଟ୍ରାଫିକ୍ ବର୍ତ୍ତମାନ ଏବେ। ଆମେ ସେଇଠିକି ଯିମୁ, ସେଇଠୁ କ୍ରସ୍ କରିବୁ ସେପଟରେ। ଚାଲନ୍ତୁ। ମୁଁ କହିଥିଲି ଏଇ ସିଧାରେ ଆମକୁ କ୍ରସ୍ କରିକି ଆରପଟକୁ ଯିବାକୁ ପଡ଼ିବ, ରାସ୍ତା ଆରପଟକୁ। ସେଇଠୁ ସେମିତି ଯିବାକୁ ପଡ଼ିବ। ସେଇଠୁ ଗଲା ପରେ ସେଇଠୁ ପରିବା ନେବାକୁ ପଡ଼ିବ। ଦେଖିବା ତ ଏଇଠି କେମିତି ଫ୍ୟାନ୍ ଦେଖିବା ତ କେତେ ପାଣି ଏଠି। ବର୍ଷାଟା ଲାଗିକି ରହୁଛି ନା, ସେଥିପାଇଁ ଏଠି ବହୁତ ଜୋର ପାଣି ରହୁଛି। ଆଉ ଏବେ ଟିକେ ବର୍ଷା ଟିକେ ଛାଡ଼ିଛି, 2 ଘଣ୍ଟା ଖଣ୍ଡେ ପରେ ଛାଡ଼ିବ। ଏଇଠୁ ଆମକୁ ପାସ୍ କରିବାକୁ ପଡ଼ିବ, ତାପରେ ଆରପଟି ଗଲେ। ଚାଲନ୍ତୁ, ଏବେ ପରିବା କିଣିବା। ଆମେ ଆସିଲୁ, ରାସ୍ତା କ୍ରସ୍ ହେଇଗଲୁ। ଏଇନା ଏଇଠୁ ଆମେ ଆଳୁ କିଛି ଆଉ ପିଆଜ ଦେଖିବା ତ 5 କିଲୋକୁ 100 ଟଙ୍କା, 5 କିଲୋ 100, 5 କିଲୋ 100। ଚାଲ, ଆଳୁ ନେବା। ଏଠି ଦିଅନ୍ତି ଓଜନ କରିକି। ଏଇ ଟୁପିଆର ଟୁପିଆ ଆଳୁ ଦେବେ। କେତେ? 5 କିଲୋ 800 ହେଇଛି, ଦେଖିପାରୁଥିବେ। 6 କିଲୋ 400 ଗ୍ରାମ। ଦେଖିପାରୁଥିବେ, 6 କିଲୋ 400 ଗ୍ରାମ।
7.5 किलो आलू।
7.5 किलो को कितना रुपया?
100 रुपया।
100 रुपया। 7.5 किलो आलू 100, 100। ଦେଖିପାରୁଥିବେ। ବର୍ତ୍ତମାନ ଆମେ ରସୁଣ ନେବୁ।
ଦେଖିପାରୁଥିବେ, ରସୁଣ 100 ଟଙ୍କା। କେତେ କେତେ 100 ଟଙ୍କା? 500? 1.25 କିଲୋ କେତେ? 1.25 କିଲୋ ହେଉଛି ମତଲବ କିଲୋ 250, ୟାଙ୍କ ଭାଷାର 1.25 କିଲୋ। ଓକେ, ଠିକ୍ ଅଛି। ନେବାନି? ହୁଁ। ବର୍ତ୍ତମାନ ଆମେ ଗୋଟେ ଥଳିଆ ନେଇଯାଉଛୁ, ଯେହେତୁ ବହୁତ ଆଳୁ, 5-7 କିଲୋ, 8 କିଲୋ ପାଖାପାଖି ହେବ। ଆଉ 8 କିଲୋ ଆଳୁ, ଆଉ ବର୍ତ୍ତମାନ ରସୁଣ, ପିଆଜ ଏମିତି କିଛି ମିଶେଇକି ହେଇଯିବ 10-12 କିଲୋ ଭଳି। ଯିବା।
ଆଗକୁ ଚାଲୁନ।
ବର୍ତ୍ତମାନ ଆମେ ସେଠି ପିଆଜ ପାଇଁ ଯିବା।
ପିଆଜ ଦେଖିବା, ପିଆଜ ରେଟ୍ଟା କେତେ ବୁଝିବୁ ନା?
ये ଅଧ କିଲୋ 30 ଟଙ୍କା, ये ଅଧ କିଲୋ 20 ଟଙ୍କା। ଟମାଟୋ ଦେଖିପାରୁଥିବେ। ये इसमें फर्क क्या है? फर्क କ'ଣ?
कांदा वाला है, कांदा वाला है।
କାନ୍ଦା ବାଲା है। କାରଣ ଦେଖିବା ତ ଅଦା 250କୁ 20 ଟଙ୍କା, ଆଉ ଲେମ୍ବୁ ଦୁଇଟାକୁ 10 ଟଙ୍କା, ଏମିତି କିଛି ଅଛି। ଆଉ ଗୋଟେ ବାଇଗଣ ଅଛି ସେଠି, ଲଙ୍କା ବି ଅଛି। ଆଧା କିଲୋ ଦେଇଦ।
भाई, इधर बैठा।
2 दिन से पहले।
हाँ, कहाँ गया?
ବର୍ତ୍ତମାନ ରସୁଣ ନେବ ଆଧା କିଲୋକୁ, ଅଧ କିଲୋ 30 ଟଙ୍କା। अरे, ये अच्छा वाला है ना?
भाई, ये खराब नहीं है आदि।
ये पानी में क्या है
पानी भाई भीज के ऐसे करता मंडी में, तो मैं क्या करूँ?
फ्रेंड्स, देखिए, अरे खराब है।
ଗଲେ ବାଛି ନଉନୁ।
हैं?
सुखा दे भाई, सूख जाएगा।
क्या मालूम मेरे को कुछ में, इसमें भी मेरे को कुछ मालूम नहीं। ठीक है, डालो ऐसे, ये रंग पका ऐसा वाला डालो। ଦେଖିବା ତ, ସେ କହୁଛି ଯେ ବର୍ଷାରେ ଓଦା ହେଇଛି। ଠିକ୍ ଅଛି, ଠକେଇଲେ ତମକୁ ଉପର ବାଲା ଠକେଇବେ। ଠିକ୍ ଅଛି, ଛାଡ଼, ଭଗବାନ ଅଛନ୍ତି, ଛାଡ଼ ଉପର। ଦେଖିବା ତ ଯାହା ବି ହଉ। ଆଉ କ'ଣ ନୂଆ ପିଆଜ? ଠିକ୍ ଅଛି। କାନ୍ଦା 50 ଟଙ୍କା, 5 କିଲୋ।
और लीजिए पैसा एक क्यों लिए ना? 150 रुपया ना लेके जाइए, क्या भाग रहे हैं? नहीं भागिए, हम देने के लिए तैयार है पैसा।
ଚାଲ।
पैसा कभी भी किसी पास लेके जाएंगे।
ଓକେ। 100 ଟଙ୍କା କିଲୋ, ଭଲ ଅଛି।
ଭଲ ଅଛି, 50 ଟଙ୍କା।
ଏ କିଲୋ 100 रुपया।
ଅଧା କିଲୋ।
କିଲୋ ନେବ?
ଅଧା କିଲୋ ନେଇଯାଅ।
आधा आधा किलो दे दो। ठीक है, आधा किलो, 1 किलो 100 रुपया। ଗୋଟେ ଖରାପଟା ପକେଇବି। ଦେଖା, ଏମିତି କିଛି ପରିବା ଅଛି। ଦେଖିପାରୁଥିବେ, ଆମେ 500 ଟଙ୍କା ନେଇକି ଯାଇଥିଲୁ। ବର୍ତ୍ତମାନ ଆମ ପାଖରେ ମାତ୍ର 70 ଟଙ୍କା ବଳିଛି। କେତେ ଟଙ୍କା ବଳିଛି?
70 ଟଙ୍କା।
70 ନେ ମାଛ କେତେ ଟଙ୍କା ନେଲା?
ଆଚ୍ଛା, 150।
ଫ୍ୟାନ୍ସ ମାଛ
ନେଇକି ଯାଇଥିଲୁ। 500 ଟଙ୍କାରେ ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖିଲେ ତ ଆମେ ପରିବା ନେଇକି ଆସିଲୁ, ଆଉ ପରିବା ନେଇକି ବାଟରେ ଯାଉଛି, ସେଥିପାଇଁ ଭିଡ଼ିଓ କରିପାରୁନି ମୁଁ, ମାନେ ଫେସ୍ କ୍ୟାମେରା ଆସିପାରୁନି। ଆଉ ଯାହା ବି ଆପଣଙ୍କ ସହିତ କିଛି ସେୟାର କରିବି। ଆମେ ନେଇକି ଯାଇଥିଲୁ ରୁମ୍ରୁ 500 ଟଙ୍କା, ଆମ ରୁମ୍ରେ ଛୁଆ ଦେଇଥିଲେ ପରିବା ପାଇଁ। ଆଉ ବର୍ତ୍ତମାନ ଇଏ କହୁଛି ଯିଏ କି 10, ଆଉ ମୋ କତିରେ 70 ଟଙ୍କା ମାତ୍ର ଅଛି, 70 ଟଙ୍କା ମାତ୍ର ୟା ପାଖରେ ଅଛି। ହଉ, କେତେ କେତେ ଟଙ୍କା ଅଛି ମାତ୍ର?
70 ଟଙ୍କା।
70 ଟଙ୍କା। ହଉ, ମାଛ ଗଲା କେତେ? 150। ହଁ, ତାପରେ ଆଳୁ, ଆଳୁ।
ଆଳୁ ଗଲା 100 ଟଙ୍କା।
ଆଳୁ 5 କିଲୋ, 7 କିଲୋ।
7.5 କିଲୋକୁ।
7.5 କିଲୋ ଆଳୁ 100 ଟଙ୍କା ଧର ସେ।
50, ରସୁଣ 50, 100।
ଆଉ ରସୁଣ 500କୁ 50 ଟଙ୍କା, ଆଉ ପିଆଜ ଆଉ ପିଆଜ 3 କିଲୋ 50 ଟଙ୍କା।
କିଲୋକୁ 50 ଟଙ୍କା।
ଇଏ ଧର 100, ସିଏ ହେଇଥିଲା 250 ନା କେତେ ହେଇଥିଲା ମୁଁ ହିସାବ କରିନାହିଁ।
ଆଉ ଅଦା ହେଉଛି 30, ଟମାଟୋ 20, 50।
ସିଏ 150, ସେ 100, ଆଳୁ 350, ଆଉ 350। ଇଏ ହେଉଛି କ'ଣ, ଟମାଟୋ କେତେ? 20, ଅଦା 30, 50, 400। ଆଉ କ'ଣ ଆଣିଲେ? ଭେଣ୍ଡି, ଲଙ୍କା 30। ଆଚ୍ଛା, ହେଇଗଲା। 70 ଟଙ୍କା ବଳୁଛି। 100, 430 ଗଲେ 70 ବଳିଲା। କାଁ ଦେଖିବା ତ, ଏତିକି ଆଣିଛୁ। ଛାଡ଼, ଯାହା ଘର ଟିକେ ଦେବେ। ବର୍ତ୍ତମାନ ଏଠି ଦେଖିପାରୁଥିବେ, ଅଦା, ରସୁଣ, ପିଆଜ ନେଇଗଲୁ, ଟମାଟୋ କାଟି ଦେଇଛୁ, ଆଳୁ ଏଠି ଅଛି। ସେତିକି ଦେଖିଲେ ମାଛ ଏଠି ଆମର ବର୍ତ୍ତମାନ ମାଛ ପଇଲା।
ସେଠି ଦେଖିପାରୁଥିବେ ମାଛ ଭଜା ସରିଯାଇଛି। ଏଠି ରହୁଛି ରସୁଣ, ଅଦା, ଟମାଟର, ଏଠି ପିଆଜ ପକାଇ ଦେଇଛି, ମଳଉଛି। ଏଠି ଆଳୁ ଭଜା ସରିଯାଇଛି ଅଲରେଡ଼ି। ତାପରେ ୟା ପରେ ଝୋଳ ହେବ। ଏଠି ପାଣି ବି ଗରମ କରିନେଇଛି।